ପରିଣାମ, ତା ହେଲା ପରିବାରର ବିନାଶ। ଆପଣ ଦୁହିଁଙ୍କର ଯୁଦ୍ଧ ମୋ ଯୋଗୁଁ ହଉଛି ନା? ତେଣୁ ମାତା, ପିତାଶ୍ରୀ, ଦେଖନ୍ତୁ, ମୁଁ ମୋ ଦନ୍ତ ଫେରେଇ ନଉଛି। ମାତା, ଏବେ ତମେ ବି ତମ କଙ୍କଣ ଫେରେଇ ନିଅ।
ପୁନଃ ସୁରକ୍ଷିତ ହେଇଗଲି ମୁଁ। ସମ୍ପୂର୍ଣ୍ଣ ପରିବାର ଏକାଠି ହେଇଯିବା ପୂର୍ବରୁ ମତେ ଏଠୁ ପଳେଇ ଯିବାର ଅଛି।
ବ୍ୟର୍ଥରେ ଯୁଦ୍ଧ କରିବାକୁ ଯାଉଥିଲେ ଆପଣ ଦୁହେଁ, କାରଣ ଯେଉଁ ମୂଷିକାସୁର ଯୋଗୁଁ ଏସବୁ ହେଉଛି ତାର ବାସ୍ତବିକତା ଭୁଲି ଯାଉଛନ୍ତି ଆପଣ। ମୂଷିକାସୁର ପୂର୍ବରୁ କ୍ରୌଞ୍ଚ ନାମକ ଜଣେ ଗନ୍ଧର୍ବ ଥିଲା। ବିଳମ୍ବ ହେବା ଯୋଗୁଁ କ୍ରୌଞ୍ଚ ଶୀଘ୍ର ଶୀଘ୍ର ନିଜ ନିବାସକୁ ଫେରୁଥିଲା।
ବହୁତ ବିଳମ୍ବ ହେଇଗଲାଣି ମୋର। ଇନ୍ଦ୍ରଦେବଙ୍କ ସଭାରୁ ଶୀଘ୍ର ଆସିବାର ଥିଲା ମୋର।
ଶୀଘ୍ରତାରେ କ୍ରୌଞ୍ଚ ଋଷି ବାମଦେବଙ୍କ ସହ ଧକ୍କା ହେଇଗଲା, ଯାହା ଯୋଗୁଁ ଋଷିବରଙ୍କ ବହୁ ବର୍ଷର ତପସ୍ୟା ଭଙ୍ଗ ହୋଇଗଲା। ଋଷିବର ବହୁତ କ୍ରୋଧିତ ହେଇଗଲେ ଆଉ ସେ କ୍ରୌଞ୍ଚକୁ ଅସୁର ହବାର ଅଭିଶାପ ଦେଲେ।
ମୁଁ ତୁମକୁ ଅଭିଶାପ ଦଉଛି ଯେ ତୁମେ ଅସୁର ହେଇଯିବ।
ଋଷିବର, ନାଇଁ, ଡାଳରେ ଗୋଡ଼ ଛନ୍ଦି ହେଇଗଲା ଆଉ ମୁଁ ଆପଣଙ୍କ ସହ ଧକ୍କା ହେଇଗଲି। ଆପଣଙ୍କ ତପସ୍ୟା ଭଙ୍ଗ କରିବାର କୌଣସି ଉଦ୍ଦେଶ୍ୟ ନଥିଲା ମୋର। କ୍ଷମା ଋଷିବର, କ୍ଷମା ଋଷିବର, କ୍ଷମା।
ଶାନ୍ତ ହେବା ପରେ ଋଷିବର ଅଭିଶାପକୁ କମ୍ କରି କହିଲେ ଯେ କ୍ରୌଞ୍ଚକୁ ତାର ଅସୁର ରୂପରେ ମଧ୍ୟ ଗୋଟିଏ ସୁଯୋଗ ମିଳିବ। ସେ ମାତା ପାର୍ବତୀଙ୍କର ଭକ୍ତ ହେବ, ଆଉ ଯଦି ସେ ନିଜ ଭକ୍ତି ଦ୍ୱାରା ମାତା ପାର୍ବତୀଙ୍କୁ ପ୍ରସନ୍ନ କରିଦିଏ, ତେବେ ସେ ଋଷିବରଙ୍କ ଅଭିଶାପରୁ ମୁକ୍ତ ହେବ।
ଋଷିବର, ଋଷିବର!
ଅସୁର ହେଇଯିବା ପରେ କ୍ରୌଞ୍ଚ ଦେବୀ ପାର୍ବତୀଙ୍କର ପରମ ଭକ୍ତ ହେଇ ସର୍ବଦା ତାଙ୍କ ଭକ୍ତିରେ ଲୀନ ରହୁଥିଲା। ତାପରେ ମାତା ପାର୍ବତୀ ପ୍ରସନ୍ନ ହେଇ ତାକୁ ଦର୍ଶନ ଦେଲେ। ମାତା ପାର୍ବତୀ କ୍ରୌଞ୍ଚକୁ ବଳ, ପରାକ୍ରମ, ସତ୍ତା ଆଉ ବୁଦ୍ଧିର ବରଦାନ ଦେଲେ।